ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ କାଲି ହେବାକୁ ଯାଉଥିବା ରର ରେଜଲ୍ଟ ପ୍ରିଭ୍ୟୁ କରିବା ଯେ କାଲିର ରରେ କ'ଣ ସବୁ ଦେଖିବାକୁ ମିଳିବ, କ'ଣ ରୋମାନ ରେଞ୍ଜ ରକୁ ଆସିବାକୁ ଯାଉଛନ୍ତି ନା ଆସିବେନି, ଏହା ସହିତ କ'ଣ ଦେଖିବାକୁ ମିଳିବ କାଲିର ରରେ ସ୍ପେସିଆଲ। ତେବେ ପ୍ରଥମେ ମୋତେ ଯାହା ଲାଗୁଛି, ଲେସି ସାସି ଏଭେନ୍ସ ନିଶ୍ଚୟ ପୁଣି ଥରେ ଡମିନେଟ୍ କରି ଦେଖାଇବେ ବେକି ଲିଞ୍ଚକୁ। ଏମିତି ବି ହୋଇପାରେ ବେକି ଲିଞ୍ଚ ବଦଲା ନେଇପାରନ୍ତି ଲେସି ଏଭେନ୍ସଙ୍କ ଉପରେ। ଦେଖାଯାଉ କ'ଣ ହେଉଛି। ବ୍ରନ୍ ଷ୍ଟ୍ରୋମେନ୍ ମନି ଇନ୍ the bank ladder ମ୍ୟାଚ୍ରେ ସାମିଲ ଅଛନ୍ତି। ତେବେ ହୁଏତ ତାଙ୍କର କିଛି ମ୍ୟାଚ୍ କାଲି ଦେଖିବାକୁ ମିଳିଯାଇପାରେ। ସେ ହୁଏତ ଟ୍ୟାଗ୍ ଟିମ୍ ମ୍ୟାଚ୍ ହେଉ ଅଥବା ଏମିତି ସିଙ୍ଗଲ ମ୍ୟାଚ୍, ମ୍ୟାଚ୍ ତ ନିଶ୍ଚୟ ଦେଖିବାକୁ ମିଳିବ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ରୋମାନ ରେଞ୍ଜଙ୍କର ରିଟର୍ଣ୍ଣ। ତେବେ ପ୍ରଥମେ ରୋମାନ ରେଞ୍ଜ ଏହାକୁ ନେଇ ଟ୍ୱିଟ୍ କରି ଜଣାଇଥିଲେ କି ସେ ରକୁ ଆସୁଛନ୍ତି, ମାନେ କାଲିର ରକୁ ସେ ଆସିବେ ଏବଂ ତାଙ୍କର କିଛି ବିଜନେସ୍ କାମ ବାକି ରହିଛି, ଯାହାକି ସେ କରିବେ। ତେବେ ମୁଁ ଭାବିଥିଲି କି ରୋମାନ ରେଞ୍ଜ ଆସିଲେ ସେ ବୋଧହୁଏ ସେନ୍ ମ୍ୟାକମେନ୍ଙ୍କ ଉପରେ ଆକ୍ରମଣ କରିବେ, କିଛି ସ୍ପେଶିଆଲ ମଧ୍ୟ କରି ଦେଖାଇ ପାରିଥାନ୍ତେ। କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ଅଫିସିଆଲ ପୁରାପୁରି ମନା କରିଦେଇଛି ରୋମାନ ରେଞ୍ଜକୁ, ଯେହେତୁ ସେ ବର୍ତ୍ତମାନ ସ୍ମାକଡାଉନ୍ ଲାଇଭ୍ର ସୁପରଷ୍ଟାର, ତେଣୁ ସେ ଆଉ ରକୁ ଆସିପାରିବେ ନାହିଁ। ତେବେ ଦେଖାଯାଉ ରୋମାନ ରେଞ୍ଜ ଆସିପାରୁଛନ୍ତି କି ନାହିଁ। ମୋତେ ଯେ ଯାହା ଲାଗୁଛି, ହୁଏତ ଡବ୍ଲ୍ୟୁଡବ୍ଲ୍ୟୁଇ କିଛି ସ୍ପେଶିଆଲ ରଖିଥିବ ରୋମାନ ରେଞ୍ଜକୁ ନେଇ। ତେବେ ଜଣାପଡ଼ିଯିବ କାଲି ରୋମାନ ରେଞ୍ଜଙ୍କର ଆସିବା ହେଉଛି କି ନାହିଁ। ନେକ୍ସଟ ହେଲା ସେଥ୍ ରଲେନ୍ସ ଫାଇଟ୍ ବ୍ୟାକ୍ କରିବେ ଏଜେ ଷ୍ଟାଇଲକୁ, ଯେମିତିକି ଏଜେ ଷ୍ଟାଇଲ୍ ଲାଷ୍ଟ ରରେ ତାଙ୍କ ଉପରେ ଫିନୋମିନାଲ ଫୋରଆର୍ମ ଦେଇଥିଲେ, ମାନେ ସେଥ୍ ରଲେନ୍ସକୁ ପୁରା ଧୂଳି ଚଟାଇ ଦେଇଥିଲେ। ଏମିତିରେ ଚାନ୍ସ ବନୁଛି ସେଥ୍ ରଲେନ୍ସ ତାଙ୍କର ଦବଦବା ନିଶ୍ଚୟ ବଢ଼ାଇବେ ଏବଂ ତାଙ୍କର ଫାଇଟ୍ ବ୍ୟାକ୍ କରିବେ, ମାନେ ସେ ପ୍ରତିଶୋଧ ଆଶାରେ ନିଶ୍ଚୟ ଏଜେ ଷ୍ଟାଇଲକୁ ପୁରାପୁରି ମାରି ପକାଇଦେବେ। ତ ଦେଖାଯାଉ କ'ଣ ହଉ। ନେକ୍ସଟ ହେଲା ରେ ମିଷ୍ଟେରିଓଙ୍କୁ ବୋଧହୁଏ ଚାନ୍ସ ମିଳିପାରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍, ଯାହାକି ମନି ଇନ୍ the ବ୍ୟାଙ୍କରେ ଦେଖିବାକୁ ମିଳିଯିବ, କାହିଁକିନା ଲାଷ୍ଟ ରରେ ସେ ସମୋଆ ଜୋକୁ ହରାଇ ଦେଇଥିଲେ ସିଙ୍ଗଲ ମ୍ୟାଚ୍ରେ। ଏମିତିରେ ଆଉ ଏକ ମ୍ୟାଚ୍ ହୁଏତ କାଲି ଦେଖିବାକୁ ମିଳିଯାଇପାରେ। ଏବଂ ତାପରେ ଆଉ ଏକ ଭଲ ଜିନିଷ ଦେଖିବାକୁ ମିଳିବ, ତାହା ହେଲା ଦ ଉସସ୍ ପୁଣି ଥରେ ଏମ୍ବାରାସିଂ ମୋମେଣ୍ଟ ଖେଳାଇବେ ଦ ରିଭାଇଭାଲଙ୍କ ଉପରେ, ଯେମିତିକି ଲାଷ୍ଟ ରରେ ହେଇଥିଲା। ତେବେ ଏସବୁ ଜିନିଷ ହୁଏତ କାଲି ରରେ ଦେଖିବାକୁ ମିଳିପାରେ। ଏହା ସହିତ କ'ଣ ସ୍ପେଶିଆଲ ହେବ ରରେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି। ତ ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.